5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରୋଗ୍ରାମ ଅଫିସର। 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବୀରବଲ ସତନାମୀ। ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ 20,000 ଟଙ୍କା ମଞ୍ଜୁର କରିଦେବା ପାଇଁ ହୀରାପୁର ଗ୍ରାମର ବଳଦେବ ହରିଜନଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲା ନବରଙ୍ଗପୁର ଜିଲ୍ଲାର ଭିଜିଲାନ୍ସ ଟିମ୍। ବୀରବଲଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।